ଅନେକ ସମୟରେ ତର୍ଜମା କରାଯାଉଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ସ୍ଥିତି ମେ 7 ତାରିଖରେ ଆରମ୍ଭ ହୋଇଥିଲା ଏବଂ 4 ଦିନ ଧରି ଚାଲିଥିଲା, ତାହା ପୁଣି ଥରେ ପରବର୍ତ୍ତୀ ସମୟରେ ହୋଇପାରେ ଏବଂ ଭାରତ ବର୍ତ୍ତମାନ ସମୟରେ ଆଉ କୌଣସି ପ୍ରକାରର ଯୁଦ୍ଧକୁ ବା କୌଣସି ପ୍ରକାରର ଆକ୍ରମଣକୁ ବରଦାସ୍ତ କରିବା ସ୍ଥିତିରେ ନାହିଁ ଏବଂ ଆକ୍ଟ ଅଫ୍ ୱାର୍ ଭାବରେ ବିବେଚନା କରାଯିବ ବୋଲି ଭାରତ ମଧ୍ୟ କହିଛି। ଜ୍ୟୋତିର୍ବିଜ୍ଞାନୀମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି?
ଜୟ ଜଗନ୍ନାଥ। ଆମର ଏଇ ଚ୍ୟାନେଲରେ ପୂର୍ବରୁ ଏଇ ଗୋଟିଏ କଥା କୁହାହେଇଥିଲା ଯେ ପ୍ରଥମେ ଯୁଦ୍ଧ ହେବ ନାହିଁ, ଖାଲି ଦିୱାଲି ଭଳିଆ ବାଣ ଫୁଟିବ। ଯେତେବେଳେ କି ସବୁ ଚ୍ୟାନେଲ, ହିନ୍ଦୀ ଚ୍ୟାନେଲ ଗୁଡ଼ିକ କହୁଥିଲେ ଯେ ଭାରତ ପାକିସ୍ତାନ ଯୁଦ୍ଧ ହେଇଯିବ, ପାକିସ୍ତାନ ମିଶିଯିବ, ନ୍ୟୁକ୍ଲିୟର ୱାର୍ ହେବ। ଆମେ ପୁଣି ଥରେ ଦୋହରେଇବା ଯେ ଯୁଦ୍ଧ ତ ହେବ ନାହିଁ, କିନ୍ତୁ ଏଇଭଳିଆ ଯେଉଁ ଛୋଟ ଛୋଟ ଯେଉଁ ଜିନିଷ, ଯେଉଁ ଏମିତି ଦିୱାଲି ଭଳିଆ ବାଣ ଫୁଟୁଛି, ଇଏ ଫେର ଥରେ ଆରମ୍ଭ ହେବ। ଫେର ପାକିସ୍ତାନ ତାର ସେ ଯେଉଁ ଦୁର୍ଗୁଣ ତାକୁ ଫେର ଦେଖେଇବ, ଫେର ଦେଖେଇବ, ତାର ପରିବର୍ତ୍ତନ ହେବ ନାହିଁ। ତାର କାରଣ ହେଉଛି ସେଇ ଏମିତି ଯେମିତି ବୁଝେଇଥିଲି, ତାର ଯେଉଁ ଇଣ୍ଡିପେଣ୍ଡେନ୍ସ ଯେଉଁ ନେଇଥିଲା ଆମର 1947 ଅଗଷ୍ଟ 14 ତାରିଖ ଦିନ ରାତି 10ଟା 50ରେ। ତ ଏଇ ଯେଉଁ ଟାଇମ୍ ଆଣ୍ଡ ଡେଟ୍, ଏ ଯେଉଁ ପ୍ଲେସ୍, ଯେଉଁ କରାଚି ନାମକ ସ୍ଥାନରେ, ତ ଏଇ ଯେଉଁ ସ୍ୱାଧୀନତା ସମୟରେ ତାର ଯେଉଁ ଲଗ୍ନ ହେଉଛି, ସେଟା ହେଉଛି ମେଷ ଲଗ୍ନ। ମେଷ ଲଗ୍ନ ମାନେ fiery, F I E R Y, fiery ମାନେ ଅଗ୍ନିତତ୍ତ୍ୱ, ମାନେ ସବୁବେଳେ ଗୋଟେ କ୍ରୋଧିତ ଅବସ୍ଥାରେ, ରାଗ ଅବସ୍ଥାରେ, ମାରିବା ଡେଇଁବା ଅବସ୍ଥାରେ ଏଇଭଳିଆ ବ୍ୟକ୍ତିତ୍ୱ ହେଇଯାଇଛି। ତେଣୁ ଏଥିରେ କ'ଣ ହେବ? ସେ ଯେତେ ନଷ୍ଟ ହେଲେ ବି, ଯେତେ ତାଙ୍କୁ ଆଟାକ୍ କଲେ ବି, ଯେମିତି ରକ୍ତ ବୀଜ ବୋଲି ଗୋଟେ ଥିଲା ରାକ୍ଷସ, ମା ଦୁର୍ଗା ତାକୁ ଯେତେ ମାରୁଥାନ୍ତି, ସେ ଫେରେ ତାର ସେ ରକ୍ତ ପଡ଼ିକରି ପୁଣି ଗୁଡ଼େ ଗୁଡ଼େ ହଜାର ହଜାର ରକ୍ତ ବୀଜ ସୃଷ୍ଟି ହେଉଥାନ୍ତି। ସେମିତି ତାଙ୍କୁ ଯେତେ ମାରିଲେ ବି ଏ ପୁଣି ସେଇ ଯୁଦ୍ଧ ନୀତି ତାଙ୍କର ଛାଡ଼ିବେ ନାହିଁ। ଏଇଟା ହିଁ ଟପିକ୍ର ଆଜିର ପ୍ରେଡ଼ିକ୍ସନ୍, ଭବିଷ୍ୟବାଣୀ। ଏ ଯେଉଁ ଘଟଣା ଗୁଡ଼ିକ ଆଗକୁ ପୁଣି ଥରେ ସେମିତି ତାଙ୍କର ଖରାପ କାମ କରିବେ, ଜମା ବଦଳିବେ ନାହିଁ। ତାର ଡେଟ୍ ସେ ବି ସବୁ ବାହାର କରିଛି। ପ୍ରାୟ ଜୁଲାଇ ପର୍ଯ୍ୟନ୍ତ ଏ ଯୁଦ୍ଧ ନାଟକ ଚାଲିବ। ମଝିରେ 15 ଜୁନରୁ 28 ଜୁନ, 15 ଜୁନରୁ 28 ଜୁନ ଭିତରେ ପୁଣି ଗୋଟେ ଏଇଭଳିଆ ଛୋଟିଆ ମୋଟିଆ ନାଟକ ହେଇପାରେ। ଇଏ ତ ଚାଲିବ, ଇଏ ଏଣ୍ଡ ହେବନି, କିନ୍ତୁ ଫୁଲ୍ ଫ୍ଲେଜ୍ଡ ୱାର୍ ହେବା ଭେରି ଡିଫିକଲ୍ଟ, ହେବ ନାହିଁ। ନ୍ୟୁକ୍ଲିୟର ୱାର୍ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ଯେଉଁ ଡେଟ୍ ମୁଁ କହିଲି, 15 ଜୁନରୁ 28 ଜୁନ, ଆଉ ଗୋଟେ 14 ଜୁଲାଇରୁ 25 ଜୁଲାଇ, ଏଇ ଯେଉଁ ଡେଟ୍ ଗୁଡ଼ା କାଲକୁଲେସନ୍ ହେଇଛି, ଆଷ୍ଟ୍ରୋଲୋଜିକାଲି କାଲକୁଲେସନ୍ ହେଇଛି। ଆମେ ଯେତେ ଭାବୁଛନ୍ତି ଯେ ପାକିସ୍ତାନ ସାବାଡ଼ ହେଇଗଲା, ପାକିସ୍ତାନ ଆଉ କରିବ ନାହିଁ, ପାକିସ୍ତାନ ଡରିଗଲା, ପାକିସ୍ତାନ ଭିତରେ ଗୃହଯୁଦ୍ଧ ଆରମ୍ଭ ହେଲାଣି, ପାକିସ୍ତାନକୁ ଆକୁଆ ୱାର୍ ହେଇସାରିଲା, ଭାରତ ଆକୁଆ ୱାର୍ କରିସାରିଲାଣି। ଆକୁଆ ମାନେ ପାଣି ଯୁଦ୍ଧ କରିସାରିଲାଣି, ମାନେ ପାଣି ବନ୍ଦ କଲାଣି, କେଉଁଠି ପାଣି ଛାଡ଼ିଲାଣି। ଏଇ ଯେଉଁ ଜିନିଷ ଗୁଡ଼ିକ କଣ୍ଟିନ୍ୟୁଅସଲି କରିବ, କାହିଁକିନା ତାଙ୍କୁ ଯୁଦ୍ଧର ସହିତ ନନ୍ ୱାର୍ ଯେଉଁ ଟେକ୍ନୋଲୋଜି କଥାବାର୍ତ୍ତା ଅଛି, ସେଥିରେ ବି ଭାରତ ଯୁଦ୍ଧ ଜାରି ରଖିବ। ଇଏ ସେଥିରେ ଇକୋନୋମିକାଲ ଯୁଦ୍ଧ ହେଇପାରେ, ପାଣି ଯୁଦ୍ଧ ହେଇପାରେ, ପାଣିରେ ଯୁଦ୍ଧ ହେଇପାରେ, ଏଇସବୁ ହେବ। କିନ୍ତୁ ଇଏ ଷ୍ଟପ୍ ହେବାର ପ୍ରଶ୍ନ ଉଠୁନାହିଁ। ଇଏ ଚାଲିବ 27 ମସିହା ପର୍ଯ୍ୟନ୍ତ, ଟୁକୁର ମୁକୁର ହେଇକି ଚାଲିବ, କିନ୍ତୁ ପାକିସ୍ତାନ ମିଶିଯିବନି, ଏବେ ସେ ସମୟ ଆସିନାହିଁ। ତେଣୁ ଭାରତର ବି ଯେଉଁ ଭଳିଆ ଜାତକ, ଭାରତର ଜାତକ ହେଉଛି 15 ଅଗଷ୍ଟ 1947 ରାତି 12ଟା ବା 12ଟା 1, ନ୍ୟୁ ଦିଲ୍ଲୀ। ତ ତା ଜାତକରେ ବୃଷ ଲଗ୍ନ ଅଛି। ତେଣୁ ବୃଷ ଲଗ୍ନ ଲୋକଗୁଡ଼ିକ ଟିକେ କାମ୍ ଆଣ୍ଡ କ୍ୱାଇଟ୍, ଧୀରେ, ବୃଷ ଯେମିତି କାମ୍ ଆଣ୍ଡ କ୍ୱାଇଟ୍, କିନ୍ତୁ ଥରେ ରାଗିଲେ, ଥରେ ତର୍କି ଗଲେ ଭାରି ଡ୍ୟାମେଜ୍ କରନ୍ତି। କିନ୍ତୁ ନର୍ମାଲି ସେମାନେ ସେମିତି ପାକୁଳି କରୁଥାନ୍ତି, ଚାଲୁଥାନ୍ତି, ତାଙ୍କ ଲାଇନ୍ ଲେନ୍ଥରେ ଯାଆନ୍ତି।